ଆସନ୍ତା ଗୋଟେ ମାସ ପରେ ଦୁର୍ଗା ପୂଜା କି ଅକ୍ଟୋବର 1ରୁ ପହିଲାରୁ ଆରମ୍ଭ ହେଇଯିବ ଆମର ଦୁର୍ଗା ଷଷ୍ଠୀ। ଦେଖନ୍ତୁ ପ୍ରିପାରେସନ୍ କେମିତି ଚାଲିଛି, ବନ୍ଧାବନ୍ଧି ଦେଖନ୍ତୁ ଚାଲିଛି।
ନମସ୍କାର, ମୁଁ ଅବିନାଶ, ଆପଣମାନଙ୍କୁ ମୋର ଓଡ଼ିଆ ବ୍ଲଗର AB Nayak YouTube channel ତରଫରୁ ସ୍ୱାଗତ ଜଣାଉଛି। ମୁଁ ଆଶା କରୁଛି ଆପଣମାନେ ଭଲ ଥିବେ, ମୁଁ ବି ଭଲରେ ଅଛି। ମୁଁ ବହୁତ ଦିନ ହେଲାଣି ବ୍ଲଗ୍ସ ବନ୍ଦ କରିଦେଇଥିଲି, ତ କିଛି ପ୍ରୋବ୍ଲେମ୍ ଥିଲା କି ମୋବାଇଲ କିଛି ଇସ୍ୟୁ ଥିଲା, ସେଥିପାଇଁ ମୁଁ ଭିଡ଼ିଓ କରିପାରିନଥିଲି। ସୋ ଆଜି ମୋର ବ୍ଲଗ୍ ହିଁ ଷ୍ଟାର୍ଟ କରୁଛି ପୁଣି। ଆଶା କରୁଛି ଆପଣମାନଙ୍କୁ ମୋର ବ୍ଲଗ୍ ଗୁଡ଼ିକ ଭଲ ଲାଗୁ ଏବଂ ଆପଣ ମୋ ଚ୍ୟାନେଲକୁ ଭଲ ପାଆନ୍ତୁ ଏବଂ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓ ଗୁଡ଼ିକୁ ମଧ୍ୟ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଆପଣ ଜାଣିଥିବେ ଏବେ ଦୁର୍ଗା ପୂଜା ଆସିଗଲାଣି, ଆଉ ଆସନ୍ତା ଗୋଟେ ମାସ ପରେ ଦୁର୍ଗା ପୂଜା କି ଅକ୍ଟୋବର 3ରୁ ଷ୍ଟାର୍ଟ ହେଇଯିବ ଦୁର୍ଗା ଅଷ୍ଟମୀ, ସପ୍ତମୀ ଷ୍ଟାର୍ଟ ହେଇଯିବ, ଦୁର୍ଗା ଷଷ୍ଠୀ ପଡ଼ୁଛି।
ତାରିଖରେ ଅକ୍ଟୋବର 1ରେ ପୂଜା ଆରମ୍ଭ ହେଇଯିବ। ଆସନ୍ତା 2022 ମସିହା ଅକ୍ଟୋବର ମାସରେ ଆରମ୍ଭ ହେଇଯିବ ଆମର ପୂଜା।
ଭୁବନେଶ୍ୱର ସହର ରହୁଛି, ଭୁବନେଶ୍ୱରରେ ଜବ୍ କରୁଛି। ମୁଁ ବମିଖାଲ ଏରିଆ ରହୁଛି। ତ ବମିଖାଲ ଏରିଆ ଆପଣ ଜାଣିଥିବେ ତ, ବମିଖାଲ ଆଉ ରସୁଲଗଡ଼ ଦୁଇଟା ଜାଗାରେ ଦୁର୍ଗା ପୂଜା ଭଲ ହୁଏ। ଏଇ ଦୁଇଟି ଦୁର୍ଗା ପୂଜା କମିଟି ମେମ୍ବର ଭଲରେ ଦୁର୍ଗା ପୂଜା ଆୟୋଜନ କରିଥାନ୍ତି ଏବଂ ଭଲରେ ସଜାସଜି ଏବଂ ମେଢ଼ ସବୁ ବଡ଼ ବଡ଼ ମେଢ଼ ତିଆରି କରିଥାନ୍ତି। ମୁଁ ଆଜି ଆପଣମାନଙ୍କୁ ମୋର ଏଇ ବ୍ଲଗ୍ରେ ଆପଣମାନଙ୍କୁ ଦୁର୍ଗା ପୂଜା, ବମିଖାଲ ଦୁର୍ଗା ପୂଜା କମିଟିର ଯେଉଁ ମେଢ଼, ମେଢ଼ ତ ନୁହେଁ, ଆପଣମାନଙ୍କୁ ଯେଉଁ ସଜା ଆରମ୍ଭ ହୋଇଯାଇଛି, ବାଉଁଶରେ ଯେଉଁ ସଜା ହୋଇଛି ଷ୍ଟେଜ୍ଟା, ଆପଣମାନଙ୍କୁ ମୁଁ ଦେଖେଇବି ଏବଂ ତା ବିଷୟରେ କିଛି ଆଲୋଚନା କରିବି। ତ ଏବଂ ମୁଁ ଏବେ ବାହାରି ଯାଉଛି ଆପଣମାନଙ୍କୁ ସେଇ ଜିନିଷ ଦେଖିବା ପାଇଁ। ଆସନ୍ତୁ ଦେଖିବା। ଜୟ ଜଗନ୍ନାଥ। ଆସନ୍ତୁ।
ଆସନ୍ତୁ ଦେଖନ୍ତୁ କେତେ ସୁନ୍ଦର ଭାବେ ସଜା ହେଇଛି, ଆରମ୍ଭ ହୋଇଯାଇଛି। ସଜା ତ ହୋଇନାହିଁ, ବାଉଁଶର ଡେକୋରେସନ୍ ଆରମ୍ଭ ହୋଇଯାଇଛି। ଦେଖନ୍ତୁ କିଭଳି ଭାବେ ବାଉଁଶକୁ ପୋତା ହେଇଛି। ଆଜକୁ ପ୍ରାୟ ମାତ୍ର ଆଉ 10 ଦିନଟି ବାକି ରହିଛି। ବହୁତ ସୁନ୍ଦର ଓ ଜୋରଦାରରେ ଚାଲିଛି ଆମର ଡେକୋରେସନ୍। ଏଠି ଦେଖନ୍ତୁ ବମିଖାଲ ଦୁର୍ଗାପୂଜା କମିଟିର ବମିଖାଲ ମେନ୍ ରୋଡ଼ ରାସ୍ତା। ଏଠୁ ଏଠି କେତେ ଦୋକାନ ବଜାର ଥିଲା, ଛୋଟ ଛୋଟ ଦୋକାନ ସବୁ ଉଠା ହେଇଯାଇଛି। ପାଖାପାଖି 15 ଗୁଣ୍ଠ, 10 ଗୁଣ୍ଠରୁ 15 ଗୁଣ୍ଠ ଏଇ ପଡ଼ିଆଟା ହେବ। ମେନ୍ ରୋଡ଼ ପାଖକୁ ଲାଗିଛି। ଏଠି ବମିଖାଲ ରାସ୍ତା ରୋଡ଼ କେତେ ହାଇଟ୍ ଦେଖୁଛନ୍ତି ତ? ଏଇଟା ନିହାତି 50 ଫୁଟ ପାଖାପାଖି ହେବ। ଆସନ୍ତୁ ବୁଲିଯିବା ବମିଖାଲର ଓଭରବ୍ରିଜ୍ ତଳ ରୋଡ଼କୁ। ଦେଖନ୍ତୁ, ରାତି ପ୍ରାୟ 9ଟା ହେବ। ମୁଁ ଯାଇଥିଲି ରସୁଲଗଡ଼ ମାର୍କେଟରୁ କୋଚିଲାଘାଇ ମାର୍କେଟ, ସେଠୁ ରିଟର୍ଣ୍ଣ କରୁଛି। ସେଇ ସମୟରେ ଆପଣମାନଙ୍କୁ ପୁଣି ଦେଖିବା ପାଇଁ ଚାହୁଁଛି କିଛି ଦୃଶ୍ୟ। ଦେଖନ୍ତୁ, ରାତି 9ଟା ହେଲା ବେଳକୁ ଗାଡ଼ି ଘୋଡ଼ା କେତେ କମିଯାଉଛି। ଦେଖନ୍ତୁ, ଏଇ ଯେଉଁ ରୋଡ଼ଟା ଲାଗିଛି, ଏଇଟା ହେଲା ପୁରୀ କେନାଲ ରୋଡ଼। ଏଇ ରୋଡ଼ରେ ସିଧା ଗଲେ ଏଇଟା ପୁରୀ ଯିବା ରୋଡ଼ଟା। ଏଇ ସେ ଆପଣ ଦେଖୁଥିବେ, ଏଇ ରୋଡ଼ରେ ସବୁବେଳେ ବସ୍ ବା ଗାଡ଼ି ଘୋଡ଼ା ଯାତାୟାତ ହୋଇଥାଏ। ପୁରୀ ବସ୍, କୋଣାର୍କ ବସ୍, ପୁରୀ, କୋଣାର୍କ, ଚନ୍ଦ୍ରଭାଗା ଯେଉଁମାନେ ସବୁ ବୁଲିବା ପାଇଁ ଯାଆନ୍ତି, ଏଇପଟେ ବସ୍ ବେଶୀ ଯିବା ଆସିବା କରେ। ବୋଧେ ମର୍ଣ୍ଣିଂରେ ବେଶୀ ବସ୍ ଯିବା ଆସିବା କରେ, ଗାଡ଼ି ବି ବେଶୀ ଯିବା ଆସିବା କରେ। ଅଫିସିଆଲ ଏରିଆ ଅଛି। ୟା ରସୁଲଗଡ଼ ପାଖ ତ ଏସ୍ପ୍ଲାନେଡ଼ ମଲ୍ ଅଛି ଠିକ୍ ପାଖାପାଖି। ମୁଁ ବି ଏସ୍ପ୍ଲାନେଡ଼ ମଲ୍ ଆପଣଙ୍କୁ ଭିଡ଼ିଓରେ ମୁଁ ଦେଖିଛି। ଆପଣଙ୍କୁ ଏଇ ଯେଉଁ ଲେଫ୍ଟ ସାଇଡ଼୍ ରୋଡ଼ ଦେଖୁଛନ୍ତି, ଭିଡ଼ିଓର ଟର୍ନ ହେଇଛି ଲେଫ୍ଟ ସାଇଡ଼୍ ରୋଡ଼। ଦେଖନ୍ତୁ, ଏଇ ରୋଡ଼ଟା ଲାଗିଛି ଆମର ପଳାଶୁଣିକୁ ରାସ୍ତା ଅଛି ଏଇ ରୋଡ଼ଟା। ସେଇ ପାଖରେ ଦେଖନ୍ତୁ ବମିଖାଲ ଦୁର୍ଗା ମଣ୍ଡପ ଏଇଟା ଅଛି। କେତେ ବଡ଼ ସାଇଜ୍ ସଜା ହେଇଛି ଦେଖନ୍ତୁ, ପ୍ରାୟ 50 ଫୁଟ ହାଇଟ୍ର ହେବ। ଦେଖନ୍ତୁ, ବହୁତ ଷ୍ଟ୍ରଙ୍ଗରେ ଇଏ ବନ୍ଧା ହେଇଛି। ଆପଣ ଦେଖିପାରୁଥିବେ, ଏବେ ବି କାମ ମଧ୍ୟ ଚାଲୁଛି। ଦେଖନ୍ତୁ, ଜଣେ ଲୋକ ସେଠି କାମ କରୁଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଜୁମ୍ କରି ଦେଖାଉଛି। ରାତିରେ କାମ କରୁଛନ୍ତି, ଦିନରେ ଖରା ହେବାରୁ ସେଥିପାଇଁ ରାତିରେ କାମ ହେଉଛି। ନିହାତି 20ରୁ 30 ଜଣ ଲୋକ ଏଠାରେ ରହୁଛନ୍ତି ସେ କାମ କରିବା ପାଇଁ। ଦେଖନ୍ତୁ, ଏ ପ୍ଲାଏରେ ଏଗୁଡ଼ା ସବୁ ସେଟିଂ ହେଇଛି, ବହୁତ ସୁନ୍ଦର। ଠିକ୍ ମେନ୍ ରୋଡ଼କୁ ଏଇଟା ଲାଗିଛି।
ବହୁତ ଦିନ ହେଲା ବ୍ଲଗ୍ ବନ୍ଦ ଥିଲା, ଆଜିଠୁ ଷ୍ଟାର୍ଟ କରିଛି କି ବା ଧୀରେ ଧୀରେ ପ୍ରତ୍ୟେକ ସଣ୍ଡେରେ ଗୋଟେ ବା ପ୍ରତ୍ୟେକ ୱିକ୍ରେ, ସରି, ପ୍ରତ୍ୟେକ ୱିକ୍ରେ ମୁଁ ଗୋଟେ ବା ଦୁଇଟା ବ୍ଲଗ୍ ଷ୍ଟାର୍ଟ କରିବି। ବେଶୀ କରିପାରିବିନି, ସମୟ ହେବ ନାହିଁ।
ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣ ମୋ ଚ୍ୟାନେଲକୁ ଦେଖନ୍ତୁ ଏବଂ ମୋ ଚ୍ୟାନେଲକୁ ସେତିକି ଭଲ ପାଇବା ଦିଅନ୍ତୁ ଯେପରି ଆଗ ଭଳି ଭଲ ପାଇବା ଦେଉଥିଲେ। ମୋ ସବସ୍କ୍ରାଇବର କମ୍ ଥାଇପାରନ୍ତି, କିନ୍ତୁ ମୁଁ ଧୀରେ ଧୀରେ ଉନ୍ନତି କରିବା ପାଇଁ ଚାହୁଁଛି। ସେଥିପାଇଁ ମୁଁ ସବସ୍କ୍ରାଇବର କାହାର ତ ଏକରୁ ସବସ୍କ୍ରାଇବର ସମସ୍ତଙ୍କୁ ଷ୍ଟାର୍ଟ ହେଇଥାଏ। ସେଥିପାଇଁ ମୁଁ ଏକରୁ ଷ୍ଟାର୍ଟ କରିଥିବାରୁ ମୁଁ ଆଶା କରୁଛି ମୋର ଚ୍ୟାନେଲଟି ଭଲ ଉନ୍ନତି କରିବ। ଆପଣମାନଙ୍କର ଆଶା, ଆପଣମାନଙ୍କ ଭରସା, ଆଶା କରୁଛି ଆପଣମାନଙ୍କ ଆଶା ଭରସା ଦ୍ୱାରା ମୁଁ ଉନ୍ନତି କରିପାରିବି। ସେଥିପାଇଁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଆପଣମାନଙ୍କୁ ମୋର ଏ ବ୍ଲଗ୍ଟି ଭଲ ଲାଗିଥିବ, ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ମୋର ଭିଡ଼ିଓକୁ ସେୟାର କରନ୍ତୁ। ଯେତେ ପରିମାଣ ସେୟାର କରିବେ, ସେତେ ପରିମାଣ ମୁଁ ଭାଇରାଲ୍ ହେଇପାରିବି। ସେଥିପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ମୋର ଏଇ ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।